ପରକୀୟା ପ୍ରୀତିକୁ ବିରୋଧ ପାଇଁ ଚାଲିଗଲା କି ସ୍ବାମୀ ଜୀବନ? ବାପା ସହ ମିଶି ସ୍ୱାମୀକୁ ଛୁରୀ ଭୁସି ସ୍ତ୍ରୀ ମାରିଥିବା ଅଭିଯୋଗ। ଘର ଭିତରେ ପଡ଼ିଥିଲା ଯୁବକଙ୍କ ରକ୍ତାକ୍ତ ମୃତଦେହ। ସ୍ଥାନ କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ଗାଁ। ସକାଳୁ ସକାଳୁ ହରିଜନ ସାହିରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଘର ଭିତରୁ ମିଳିଥିଲା ଗାଁର କାଳିଆ ସେଠୀଙ୍କର ମୃତଦେହ। ଛାତି ଓ ହାତରେ ରହିଥିଲା ଗଭୀର କ୍ଷତ ଚିହ୍ନ। ଗତକାଲି ରାତିରେ ଖାଇ ପିଇ ଶୋଇଥିଲେ କାଳିଆ। ସକାଳୁ ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ପରିବାର ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘର। ଶ୍ୱଶୁରଙ୍କ ସହ ମିଶି ସ୍ତ୍ରୀ ପୁଅକୁ ଛୁରୀ ଭୁସି ମାରି ଦେଇଥିବା ଅଭିଯୋଗ କରିଛନ୍ତି କାଳିଆଙ୍କ ମା।
ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା ଗୋଟେ ଭଲ ପାଇକି ତା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସେ ଝିଆଇ ମୋ ଭାଇ ମାରିଛି। କେମିତି ମାରିଲେ ବେଲେ ଆଜ୍ଞା ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ।
ନିଜ ମାମୁଁ ଝିଅକୁ 15 ବର୍ଷ ତଳେ ପ୍ରେମ ବିବାହ କରିଥିଲେ କାଳିଆ। କିଛିଦିନ ବେଶ୍ ହସଖୁସିରେ ଚାଲିଥିଲା ସଂସାର। କାଳିଆଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ବୋହୂର ଥିଲା ପରକୀୟା ପ୍ରୀତି। ଚୋରା ପ୍ରେମକୁ ଜାଣିବାରୁ ସ୍ୱାମୀ ସହ ହୋଇଥିଲା ଝଗଡ଼ା। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲାଗି ରହିବାରୁ ଶ୍ୱଶୁର ଘରେ ସ୍ତ୍ରୀଙ୍କୁ ଛାଡ଼ି ଦେଇଥିଲେ କାଳିଆ। ଆପୋଷ ବୁଝାମଣା ପରେ ବି ମନୋମାଳିନ୍ୟ ତୁଟୁ ନଥିଲା। କାଳିଆକୁ ଜୀବନରୁ ମାରିଦେବେ ବୋଲି ନିକଟରେ ଶ୍ୱଶୁର ଧମକ ଦେଇଥିବା କହିଛନ୍ତି ପରିବାର ଲୋକେ। କାଳିଆଙ୍କ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଛି କବିସୂର୍ଯ୍ୟନଗର ଥାନା ପୋଲିସ।
ତାର ଝିଅ ବି ଫୋନ୍ କରି ସଞ୍ଜବେଳକୁ କହିଲେ, ସଞ୍ଜବେଳକୁ ଫୋନ୍ କରି କହିଲେ ତୁ କୋଉଠି ଅଛୁ ଆଉ ମୁଁ ଯାଉଛି। ଏଇ କହିଲା ଆମର ଭାଇ କହିଲା ତୁ ଆସେ କହିକି ରାତିରେ ସେମିତି ଆଜ୍ଞା ଆମର ସବୁ ଉଠିଲା, ସକାଳୁ ସେଇ ମରିକିରି ପଡ଼ିଲେ। ତାଙ୍କେ ବାପା ଝିଅ ହତ୍ୟା କରିଛନ୍ତି ଆମର ଯାହା ଇଏ।
ବାରମ୍ବାର ଆଙ୍କେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ କାହିଁକି ଏମିତି ହଉଛ, ବୁଝେଇବି। ତା ବାବୁ ଦିନ ହେଲା ଆସି ମୋତେ କହିବନି, ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ତୋ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି ଭାଇକି ତମେ ଆସୁନ ଟିକେ ସମାଧାନ କରିବା, କାହିଁକି ହଉଛ?
କାଳିଆଙ୍କ ହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ ପଶି କିଏ ଓ କେତେବେଳେ ହତ୍ୟା କଲେ କେହି କିଛି ଜାଣିପାରିଲେ ନାହିଁ। କେମିତି ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ? ପତ୍ନୀ ଓ ଶ୍ୱଶୁରଙ୍କ ନାଁରେ ଆସିଥିବା ଅଭିଯୋଗର ସତ୍ୟତା କେତେ? ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ନା ଆଉ କିଛି କାରଣ ରହିଛି? ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଥିବା ବେଳେ ହତ୍ୟାକାଣ୍ଡ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।
ଗୋବିନ୍ଦପୁର କାଳିଆ ହତ୍ୟାକାଣ୍ଡ ଘଟଣା ନେଇ ଆମେ କବିସୂର୍ଯ୍ୟନଗର ଥାନା ଅଧିକାରୀ ଏବଂ ପୁରୁଷୋତ୍ତମପୁର SDPOଙ୍କ ସହ ଯୋଗାଯୋଗ ପାଇଁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେଉଁ କାରଣ ଯୋଗୁଁ କାଳିଆକୁ ହତ୍ୟା ହେଲା, କ'ଣ ରହିଛି ପ୍ରକୃତ ସତ୍ୟ? ସ୍ୱାମୀର ହତ୍ୟା ପଛରେ ସ୍ତ୍ରୀର ରହିଛି କି ହାତ, ନା ଆଉ କ'ଣ ରହିଛି ରହସ୍ୟ? ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, OTV।